ଯୋଡ଼ିଥିଲେ ସମ୍ପର୍କରେ ଆଲୋଚନା କରୁଥିଲେ।
इस आंदोलन को देखते हैं, आपने कहा सफल हुआ है ये आंदोलन, जैसा कि हमने सुना पहले।
देश में एक बहुत बड़े पैमाने पर शिक्षा क्रांति की जरूरत है। पेपर लीक घोटाले से मुक्ति, पेपर लीक माफिया से मुक्ति उसका पहला कदम था, जिसको इस देश के जेनजीज ने 4 कदम आगे उठा के, लाठी खा के, अहंकार को झेल के, बारिश में, उमस में आंदोलन करके जीता है। ये पहली जंग जीती है, लेकिन शिक्षा सुधार का आंदोलन इससे जन्म लेगा। मैं समझता हूं कि आज से 5-10 साल बाद जब भारत में बड़े-बड़े शिक्षा क्रांति के काम हो रहे होंगे, बड़े-बड़े एजुकेशन रिफॉर्म हो रहे होंगे, सारी दुनिया से आगे भारत निकल रहा होगा 10 साल में एजुकेशन में, उस वक्त इस आंदोलन को एक नींव के पत्थर के रूप में देखा जाएगा।
एक आखिरी सवाल, ये जो उन्होंने लेटर लिखा जो रेजिग्नेशन में, उसमें उन्होंने ये जिक्र किया कि उन्होंने अपने कर्तव्यों से कभी मुंह नहीं मोड़ा और तमाम बातें भी लिखी हैं, क्या कहेंगे?
नीट का पेपर ईमानदारी से कराना धर्मेंद्र प्रधान जी की जिम्मेदारी थी। सीयूईटी का पेपर, सीबीएसई का पेपर ईमानदारी से कराना धर्मेंद्र प्रधान जी की जिम्मेदारी थी। नेशनल टेस्टिंग एजेंसी धर्मेंद्र प्रधान जी ने बनाई थी ताकि देश में पेपर ईमानदारी से हो सकें। सारे के सारे पेपर लीक हो रहे हैं, तो धर्मेंद्र प्रधान जी को तो नैतिकता के कारण इस्तीफा दे देना चाहिए था, अगर उन्होंने भ्रष्टाचार नहीं भी किया था तो।
ଆପଣ ଶୁଣୁଥିଲେ ମନୀଷ ସିସୋଦିଆଙ୍କ ପ୍ରତିକ୍ରିୟା ଯେ ଗୋଟେ କ୍ରାନ୍ତିର ଆବଶ୍ୟକତା ଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ ଏବଂ ନୈତିକତା ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁ ପୂର୍ବରୁ ଇସ୍ତଫା ଦେବାର ଆବଶ୍ୟକତା ଥିଲା। କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି ମଧ୍ୟ ଆମ ସହିତ ଥିଲେ, ସେ ମଧ୍ୟ ସେଇ କଥା କହୁଥିଲେ ଯଦି ଶିକ୍ଷାମନ୍ତ୍ରୀ ପୂର୍ବରୁ ଇସ୍ତଫା ଦେଇଥାନ୍ତେ ତାହେଲେ ଗତ 20 ତାରିଖରେ ଯେଉଁ ଅଘଟଣ ଦେଖିବାକୁ ମିଳିଲା ସଂସଦ ମାର୍ଚ୍ଚରେ ଯେତେ ଛାତ୍ର ଆହତ ହେଲେ ପୋଲିସର ଲାଠି ମାଡ଼ରେ, ତାହେଲେ ଏଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିନଥାନ୍ତା। କଥା ହେଉଛି ଯେତେବେଳେ ଏନ୍ଟିଏର 48 ଅଧିକାରୀଙ୍କୁ ବିଦା କରାଗଲା, ଆଉ କିଛି ଅଧିକାରୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର କହୁଛନ୍ତି। ଶିକ୍ଷା ବିଭାଗର ମୁଖ୍ୟ ଯିଏକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ ପ୍ରଧାନମନ୍ତ୍ରୀ କହିଲେ ବା ସେ ଇସ୍ତଫା ଦେଲେ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ନୂଆ ଲୋକ ଆସିବେ, ନୂଆ ମନ୍ତ୍ରୀ ମଧ୍ୟ ଆସିବେ, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ କେମିତି ସଂସ୍କାର ଆସିବ, କେମିତି ପରୀକ୍ଷାକୁ ସଠିକ୍ ଢଙ୍ଗରେ ପରିଚାଳନା କରାଯାଇପାରିବ, ଆଉ ଏଭଳି ପ୍ରଶ୍ନପତ୍ର ଲିକ୍ ହେବନି, ଆଉ ଏଭଳି ବିବାଦ ଦେଖିବାକୁ ମିଳିବନି ବା ଅବ୍ୟବସ୍ଥା ଦେଖିବାକୁ ମିଳିବନି, ଏ ଦିଗରେ ସରକାର କ'ଣ କାମ କରୁଛନ୍ତି, ଏ ପ୍ରସଙ୍ଗ ଉପରେ ବର୍ତ୍ତମାନ ସାରା ଛାତ୍ର ସମାଜର ଦେଶବାସୀଙ୍କର ବର୍ତ୍ତମାନ ନଜର ରହିବ। ଏବଂ ସିଜେପିର ଯେଉଁ ଦୁଇଟି ଦାବି ରହିଛି, ଏ ଦୁଇଟି ଦାବି ଉପରେ ତିନୋଟି ଦାବିରୁ ଗୋଟିଏ ଦାବି ତ ପୂରଣ ହେଲା, ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ। ଆଉ ଯେଉଁ ଦୁଇଟି ଦାବି, ମୃତକଙ୍କ ପରିବାରକୁ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ଛାତ୍ରଛାତ୍ରୀ ମେ 3 ତାରିଖର ପରୀକ୍ଷା ପରେ ପରେ, ସେମାନଙ୍କ ପରିବାରକୁ କିଭଳି ଭାବରେ 1 କୋଟି ଲେଖାଏଁ ଅନୁକମ୍ପାମୂଳକ ସହାୟତା ବା କ୍ଷତିପୂରଣ ଦେବେ ସରକାର, ଏବଂ ଯେଉଁ ପୋଲିସ ଗତ 20 ତାରିଖରେ ଛାତ୍ରଛାତ୍ରୀଙ୍କ ଉପରେ ଲାଠି ପ୍ରହାର କରିଛନ୍ତି ବା ବର୍ବରୋଚିତ ଆକ୍ରମଣ କରିଛନ୍ତି ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ, ଏ ଦୁଇଟି ଦାବିକୁ ନେଇ ବର୍ତ୍ତମାନ ସିଜେପିର କର୍ମକର୍ତ୍ତା ବା ଛାତ୍ର ସମାଜ ଅଡ଼ି ବସିଛନ୍ତି। ୟାକୁ ନେଇ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆମେ ପୁଣି ଥରେ କହି ରଖୁଛୁ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଯେଉଁ ଦାବି କରୁଥିଲେ ବିରୋଧୀ ସାଂସଦମାନେ, ଯେଉଁ ଦାବି କରୁଥିଲେ ଛାତ୍ର ସମାଜ, ସିଜେପିର କର୍ମକର୍ତ୍ତା, ଅଭିଭାବକ ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି ସେମାନଙ୍କର ପରିବାର, ଇଏ ଦାବିକୁ ସରକାର ମାନି ନେଇଛନ୍ତି। ସରକାର ଲାଗୁଥିଲା ଯେ ଗୋଟେ ସମୟରେ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ସେଭଳି ଏକ ନିଷ୍ପତ୍ତି ଯେ ଏତେ ଶୀଘ୍ର ନେବେ ଏ କଥା କେଉଁଠି ନା କେଉଁଠି ବିଶ୍ୱାସ କରିହେଉନଥିଲା। ଯେତେବେଳେ ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଏବଂ ରାହୁଲ ଗାନ୍ଧୀ ଏକଥା କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇ ନପାରନ୍ତି, ତାଙ୍କୁ ବିଭାଗ ତାଙ୍କର ବଦଳେଇ ଦିଆଯାଇପାରେ, ଶିକ୍ଷା ବିଭାଗରୁ ନେଇ ଅନ୍ୟ ଏକ ବିଭାଗରେ ତାଙ୍କୁ ଦାୟିତ୍ୱ ଦିଆଯାଇଥାଇପାରେ, ଦିଆଯିବ। କିନ୍ତୁ ଏ କଥାକୁ ଅପେକ୍ଷା କରିଥିଲେ ଦେଶବାସୀ ଯେ କ'ଣ ସରକାର ଏଇ 24 ଘଣ୍ଟା ଭିତରେ ବଡ଼ ନିଷ୍ପତ୍ତି ନେଉଛନ୍ତି। ଡେଡଲାଇନ୍ ସରି ସରି ଆସୁଥିଲା, ଯେତେବେଳେ ଆଉ ମାତ୍ର ଘଣ୍ଟେ ବାକି ଥିଲା, ଘଣ୍ଟେ ପୂର୍ବରୁ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଯନ୍ତର ମନ୍ତରରେ ସେଲିବ୍ରେସନର ମାହୋଲ ଦେଖିବା ପାଇଁ ମିଳିଲା ଏବଂ ଅଭିଜିତ ଡିପକେ ଏ କଥାକୁ ବାରମ୍ବାର ଦୋହରାଇଲେ ଯେ ଇଏ ସରକାରରେ ଇସ୍ତଫା ହୁଏନି। ଏକଥା ବାରମ୍ବାର କହୁଥିବା ଲୋକେ ବର୍ତ୍ତମାନ ବୁଝି ନିଅନ୍ତୁ ଯେ ଛାତ୍ର ଆନ୍ଦୋଳନର ଶକ୍ତି କେତେ। ଏବଂ ଆଉ ଦୁଇଟି ଦାବି ବାକି ଅଛି, ଇଏ ଦୁଇଟି ଦାବିକୁ ସରକାର କେତେବେଳ ସୁଦ୍ଧା ବା କେତେ ସମୟ ଭିତରେ ମାନି ନେଉଛନ୍ତି ତାପରେ ମଧ୍ୟ ଆମେ ନଜର ରଖିଛୁ। ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ଏ ଦୁଇଟି ଦାବି, ବାକି ଥିବା ଦୁଇଟି ଦାବିକୁ ସରକାର ମାନି ନାହାନ୍ତି ଏବଂ ଯେ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଗୋଟେ ସଂସ୍କାର ଆସିନି। ଏ କଥାକୁ ମଧ୍ୟ ଅଭିଜିତ ଡିକେ ବାରମ୍ବାର ଦୋହରାଇଛନ୍ତି। ବିରୋଧୀ ସାଂସଦମାନଙ୍କର ବା ବିରୋଧୀ ନେତାମାନଙ୍କର ପ୍ରତିକ୍ରିୟା ମଧ୍ୟ ଗୋଟିଏ ପରେ ଗୋଟିଏ ଆସୁଛି, ଛାତ୍ର ସମାଜର ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି। ଆପଣ ଦେଖିଲେ ଯେଉଁଭଳି ଭାବରେ ଗତକାଲି ଯେ ଆମ ଦେଶର କୋଣ ଅନୁକୋଣରେ ଛାତ୍ରମାନେ ରାଜରାସ୍ତାକୁ ଆସିଲେ, ସାମ୍ନାକୁ ଆସିଲେ ଏବଂ ଯେଉଁଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ, ଶିକ୍ଷା ବ୍ୟବସ୍ଥାରେ ଗୋଟେ ସଂସ୍କାର ନେଇ ଦାବି କଲେ। ଚିନ୍ମୟ ମହାପାତ୍ର ବରିଷ୍ଠ ସହଯୋଗୀ ଯୋଡ଼ି ହେଉଛନ୍ତି ମୋ ସହିତ। ଚିନ୍ମୟ, ଯେତେବେଳେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଗତକାଲି ଆମେ ରାଜ୍ୟରେ ଦେଖିଥିଲେ, ଛାତ୍ରମାନେ ବିଭିନ୍ନ ଜାଗାରେ ଅଭିଜିତ ଡିପକେଙ୍କୁ ସମର୍ଥନ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସାମ୍ନାକୁ ଆସିଥିଲେ, ରାସ୍ତାକୁ ଆସିଥିଲେ ଏବଂ ବିରୋଧୀ ଇଏ ଦାବି କରୁଥିଲେ ପ୍ରଥମେ ଯେଭଳି ଭାବରେ ଇସ୍ତଫା ଦିଅନ୍ତୁ ଶିକ୍ଷାମନ୍ତ୍ରୀ, ତାପରେ ପାର୍ଲାମେଣ୍ଟରେ ଆଲୋଚନା ହେବ। ଏଠି ମଧ୍ୟ କଂଗ୍ରେସ ନେତାଙ୍କର ଜଣଙ୍କ ପରେ ଜଣେ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ କ'ଣ ଅପଡେଟ୍, କ'ଣ ସୂଚନା ଆସୁଛି ବା ରାଜ୍ୟର ନେତାମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଚିନ୍ମୟ?